ପ୍ରଧାନ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଓଡ଼ିଶା ପାଇଁ ଆଜି କ'ଣ କ'ଣ ଘୋଷଣା ହେଇଛି, ଏ ବାବଦରେ ଟିକେ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ତାପରେ ଆଜି ପୁରା ବଜେଟର ମୁଖ୍ୟାଂଶ ଗୁଡ଼ିକ ଜାଣିବା।
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ଅର୍ଥମନ୍ତ୍ରୀ ଯୋଉ ବଜେଟ ଉପସ୍ଥାପନା କରିଛନ୍ତି, ସେଥିରେ ଓଡ଼ିଶା ସମେତ କର୍ଣ୍ଣାଟକ, ଗୋଆ ଆଉ ଆନ୍ଧ୍ରପ୍ରଦେଶ ଏଇଭଳିଆ କେତେଟା ମିନେରାଲ ସେକ୍ଟରର ଯୋଉ ଷ୍ଟେଟ୍ ଅଛନ୍ତି, ତାକୁ ନେଇକରି ଗୋଟେ ରେୟାର ଆର୍ଥ ମିନେରାଲ ହବ୍ ବା କରିଡର କରିବେ ବୋଲି ଘୋଷଣା କରିଛନ୍ତି। ତାଳଚେର, ଅନୁଗୁଳ ଆଉ ଧାମରା ସାଙ୍ଗରେ ଯୋଉ ସଂଯୋଗୀକରଣ ହବ, ତାର ଯୋଉ ପରିପ୍ରେକ୍ଷୀଣ ସେମାନେ ବି ତାଙ୍କର ବଜେଟରେ ଉପସ୍ଥାପନା କରିଛନ୍ତି। ତ ବେସିକାଲି ଦେଖିବାକୁ ଗଲେ ଓଡ଼ିଶାକୁ ଆମର ଇନଫ୍ରାଷ୍ଟ୍ରକ୍ଚରର ଯେତେ କେମିତି ଡେଭଲପ କରିବ, କାରଣ ଆମର ଓଡ଼ିଶା ହେଉଛି ଗୋଟେ ରିଚ୍ ମିନେରାଲ ଷ୍ଟେଟ୍। ଯୋଉ ମିନେରାଲ ଷ୍ଟେଟ୍ର ଯୋଉ ର ମେଟେରିଆଲ ଗୁଡାକ, ତାକୁ ନେଇକରି କମିଂ ଜିନିଷ ଯୋଉ ଡେ ଗୁଡାକରେ ଅନ୍ୟାନ୍ୟ ଷ୍ଟେଟକୁ ବି ଯାଇପାରିବ ଠିକ ଭାବରେ, ଏଠି ବି ତାର ମ୍ୟାନୁଫ୍ୟାକ୍ଚରିଂ ଜିନିଷଟା ଠିକରେ ହେଇପାରିବ। ତ ସେଇଟାକୁ ଆଖି ଆଗରେ ରଖିକିରି ବିଭିନ୍ନ ପ୍ରକାର ସଂଯୋଗୀକରଣ
ସୁଧାଂଶୁ ବାବୁ, ମୁଁ ଗୋଟେ କଥା ସରଳରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି ଯେ ସୁଧାଂଶୁ ବାବୁ, ଆପଣ ଶୁଣିପାରୁଛନ୍ତି ମତେ? ସୁଧାଂଶୁ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ମୁଁ ଗୋଟେ କଥା ସରଳରେ ବୁଝିବି, ଓଡ଼ିଶା ପାଇଁ ଯାହା କରାଯାଇଛି ତା ଦ୍ୱାରା ଓଡ଼ିଶାର ଲୋକଙ୍କୁ କ'ଣ ଫାଇଦା ହେବ ଟିକେ ସରଳରେ ବୁଝେଇ ଦିଅନ୍ତୁ। ଯଦି ଚାକିରି ମିଳିବାର ଅଛି, କେତେ ଚାକିରି ମିଳିବ? ଯଦି ଏସବୁ ସଂଯୋଗୀକରଣ ଫଳରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲା କିମ୍ବା କୌଣସି ପ୍ରକାରର ଉନ୍ନତି ହେଲା, ତାହେଲେ ଓଡ଼ିଶାର ଲୋକମାନେ କୋଉ ପ୍ରକାରର ସୁବିଧା ପାଇବେ, ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ପ୍ରଥମେ ହେଲା ଆମର ବଜେଟର ଯଦି ଆଖି ଆଗରେ ରଖିକିରି ଓଡ଼ିଶାର ଲୋକମାନଙ୍କର ବେନିଫିଟ ବା ଲୋକମାନଙ୍କର ଯୋଉ ସୁବିଧା ଅସୁବିଧା ଏସବୁ ଜିନିଷକୁ ଆମେ ଦେଖିବା। ପ୍ରଥମେ ହେଲା ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚରଟା ଡେଭଲପ କରାଯିବ, ଏଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ଦ୍ୱାରା କିଛି ଜବ୍ କ୍ରିଏସନ ହବ, କିଛି ବିଭିନ୍ନ ଜାଗାରୁ ଇନଭେଷ୍ଟମେଣ୍ଟ ବି ଆସିବ, ତା ଦ୍ୱାରା ଲୋକମାନଙ୍କ ପାଖରେ ଚାକିରିର ସୁଯୋଗ ବାହାରିବ, ତା ଦ୍ୱାରା ଏଠି ମ୍ୟାନୁଫ୍ୟାକ୍ଚରିଂ ଜିନିଷ କିଛି ଏକ୍ସଟ୍ରା ଇନଭେଷ୍ଟମେଣ୍ଟ କରିହବ, ତା ଦ୍ୱାରା ଆମମାନଙ୍କର ଯୋଉ ର ମେଟେରିଆଲର ଏଠି ଯୋଉ ଜିନିଷ ଗୁଡାକ ଅଛି, ତାକୁ ନେଇକରି ଆମେ କେମିତି ଆଗାମୀ ଦିନରେ ତାକୁ ପ୍ରଡ୍ୟୁସ କରିପାରିବା, ସେସବୁ ଜିନିଷରେ ନିଶ୍ଚିତ ରୂପେ ଏଇଟା ଗୋଟେ ସହାୟକ ହବ।
ଓକେ, ସୁଧାଂଶୁ ବାବୁ, ଆଉ ଗୋଟେ କଥା ବୁଝିବା ପାଇଁ ଚାହିଁବି, ବ୍ୟକ୍ତିଗତ ଭାବରେ ଜଣେ ଅର୍ଥନୈତିକ ବିଶେଷଜ୍ଞ ହିସାବରେ ଆପଣଙ୍କୁ ଏ ବଜେଟଟି କୋଉ କୋଉ ଦିଗରୁ ଭଲ ଲାଗିଲା ଆଉ କୋଉ କୋଉ ଦିଗରୁ ଖରାପ ଲାଗିଲା?
ଦେଖନ୍ତୁ, ଏଇଟା ବଜେଟ ଏବେ ସରିବାର 5 ମିନିଟ ବା 10 ମିନିଟ ପୂର୍ବରୁ ହିଁ କେବଳ ବଜେଟ ସରିଛି।
ମାନେ ଯେତିକି ଶୁଣିଛନ୍ତି ସୁଧାଂଶୁ ବାବୁ, ଯେତିକି ଶୁଣିଛନ୍ତି ଆପଣ,
ବଜେଟରେ ଅର୍ଥମନ୍ତ୍ରୀ ଯେତେବେଳେ ଉପସ୍ଥାପନ କରନ୍ତି, ସେତେବେଳେ ସମ୍ପୂର୍ଣ୍ଣ ବଜେଟଟା ବି ଆସିନଥାଏ।
ହଁ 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 ହଁ
ସମ୍ପୂର୍ଣ୍ଣ ବଜେଟଟା ଯେତେବେଳେ ଏଇଟା ଆସିବ, ତାପରେ ହିଁ ୟା ଉପରେ ଗୋଟେ କିଛି ଦିଗ ରଖିଲେ ହିଁ ଉଚିତ ମନେ କରିବି, କାରଣ ଆମେ
ତଥାପି ସୁଧାଂଶୁ ବାବୁ, ଆପଣ ଯେତିକି ଶୁଣିଛନ୍ତି ସେ ଭିତରୁ ଆପଣଙ୍କୁ କଣ ଲାଗିଲା କି ଛାଡ଼ିଦେଲେ ନିର୍ମଳା ମ୍ୟାଡାମ ନା ସବୁ କହିଛନ୍ତି?
ନା, କିଛି ତ ନିଶ୍ଚିତ ଛାଡିଛନ୍ତି ମତେ ଲାଗୁଛି, କାରଣ ସେ ସବୁ ସେଣ୍ଟେନ୍ସ ଗୁଡାକ ମୁଁ ବହୁତ କ୍ଲୋଜଲି ତାଙ୍କୁ ୱାଚ୍ କରୁଥିଲି, ସେ ସବୁ ଦିଗ ଗୁଡାକ ସେ କମ୍ପ୍ଲିଟ କରିପାରିନାହାନ୍ତି।
ହଁ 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 ହଁ
ସେଟା ବି ସମ୍ଭବ ନୁହେଁ। ଏତେ କମ ସମୟ ଭିତରେ ଭାରତର ଗୋଟେ ଏଡ ବଡ ଅର୍ଥନୀତିକୁ ଦେଢ ଘଣ୍ଟା ଭିତରେ ତାକୁ କମ୍ପ୍ଲିଟ କରିବା ବିଭିନ୍ନ ପ୍ରକାର ପାର୍ଟକୁ ରଖିକିରି, ଏଇଟା କେବେ ବି ସମ୍ଭବ ନୁହେଁ।
ହଁ ହଁ
ତେଣୁକରି ସିଏ ଯେତିକି ପାରିଛନ୍ତି, ତାଙ୍କ ଦ୍ୱାରା ଯେତିକି ସମ୍ଭବ, କାରଣ ସମୟ ଭିତରେ ସେ ଯେତିକି ଜିନିଷ ଟଚ୍ କରିପାରିବେ, କେବଳ ସେତିକି ଜିନିଷ ହିଁ ତାଙ୍କୁ କୁହାହେଇଛି କରିବା ପାଇଁ।
ହଁ ହଁ ସୁଧାଂଶୁ ବାବୁ, ଯେତିକି ଯେତିକି ଟଚ୍ କରିପାରିଛନ୍ତି ସେଥିରେ, ହଁ, ଯେତିକି ଯେତିକି ନିର୍ମଳା ମ୍ୟାଡାମ ଟଚ୍ କରିପାରିଛନ୍ତି ସେ ଭିତରେ ଆପଣଙ୍କୁ ସବୁଠାରୁ ପଜିଟିଭ ପଏଣ୍ଟ କୋଉଟା ଲାଗିଲା, ଯାହାକୁ ଦେଖିକି ଲାଗିଲା ଯେ ଏଇଥିରେ କିଛି ଗୋଟେ ୟୁନିକନେସ୍ ଅଛି, ଯୋଉ ଜିନିଷ ଭାରତକୁ ଆଗକୁ ନେବା ପାଇଁ ହେଲ୍ପ କରିବ?
ତାପରେ ଯେତେବେଳେ ସମ୍ପୂର୍ଣ୍ଣ ଦିଗ ଗୁଡାକ ଆସିବ, ତା ଉପରେ କମେଣ୍ଟ କରିହବ, ନିଶ୍ଚିତ ଭାବରେ କମେଣ୍ଟ କରିହବ। ଏଇ ପର୍ଟିକୁଲାରଲି ଏଇ ବଜେଟରେ ତାଙ୍କ କଥାବାର୍ତ୍ତାରୁ ବା ତାଙ୍କ ଭାଷଣରୁ ମତେ ଯେତିକି ଲାଗିଲା ଯେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଫୋକସ କରୁଛି ବେସିକାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଗୁଡାକ ଉପରେ, ଯୋଉଟା କି ବେନିଫିଟ ଗୋଟେ କରେଣ୍ଟ ବଜେଟ ଉପରେ ସାଙ୍ଗେ ସାଙ୍ଗେ ନଥାଏ।
ହୁଁ ହୁଁ ରାଇଟ୍ ରାଇଟ୍ ହଁ।
ମାନେ ଆଜି ଡେଟରେ ଯୋଉ ବଜେଟ ଉପସ୍ଥାପନ ହେଇଛି, ତାର ବେନିଫିଟଟା କେବଳ ଗୋଟେ ବର୍ଷ 2 ବର୍ଷ ୟା ଭିତରେ ନଥାଏ। କ୍ୟାପିଟାଲ ଏକ୍ସପେଣ୍ଡିଚର ବା ଇନଫ୍ରାଷ୍ଟ୍ରକ୍ଚରର ଯୋଉ ଏକ୍ସପେଣ୍ଡିଚର ଗୁଡା ଥାଏ, ସେଟା କମିଂ 3-4 ଇୟର୍ସ ପରେ ହିଁ ତାର ବେନିଫିଟ ଗୁଡାକ ଆସେ। ସେଟା ବିଭିନ୍ନ ଏମ୍ପ୍ଲୟମେଣ୍ଟ ଆଙ୍ଗେଲରେ ହଉ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ମାଧ୍ୟମରେ ହଉ, ବିଭିନ୍ନ ପ୍ରକାର ଜବ୍ କ୍ରିଏସନରେ ହଉ, ଏଇ ସବୁ ଜିନିଷ ଫ୍ୟାକ୍ଟର ଗୁଡାକ ଆସିସାରିଲା ପରେ ହିଁ ତାର ବେନିଫିଟଟା ଜଣାପଡିବ।
ତ ୟାର ଇମ୍ପ୍ଲିମେଣ୍ଟେସନ ପାଇଁ ଯଦିଓ ସମୟ ଲାଗିବ, କିନ୍ତୁ ବେନିଫିଟ୍ ଗୋଟେ ଦୀର୍ଘ ଭିଜନ ରଖିକି କରାଯାଇଛି କି, ଅର୍ଥାତ୍ ଯେଉଁ ଅର୍ଥନୀତି ଆଡ଼କୁ ଆମେ ଏବେ ଅଗ୍ରସର ହେଉଛନ୍ତି, ଯେଉଁ ବିକଶିତ ଭାରତର ରୋଡମ୍ୟାପ୍ କଥା କୁହାଯାଉଛି, ସେ ଦିଗରେ ଇଏ ବଜେଟ୍ ଆଗକୁ ନେବ କି, ଆପଣ କ'ଣ କହିବେ?
ମତେ ତ ତାଙ୍କ ଭାଷଣରୁ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟର ଗୋଟେ କ୍ଲିୟର ଭିଜନ ଅଛି ଯେ କମିଂ 2 to 3 years ପରେ ଯେ ଅର୍ଥନୀତିକି କୋଉ ଡାଇରେକ୍ସନରେ ସେମାନେ ଦବାକୁ ଚାହୁଁଛନ୍ତି। ଯେମିତି ଆଜି ଡେଟରେ ଆମର ବିଶ୍ୱର ମାନେ ଲଗାତାର ଦ୍ୱିତୀୟ ବର୍ଷ ହେଲା ସବୁଠୁ ଦ୍ରୁତ ଅର୍ଥନୀତି ଭାବରେ ଆମ ଭାରତକୁ ଗଣାଯାଉଛି।
ତ ସେଇ ଯୋଉ ଇକୋନୋମିକଟା ଗ୍ରୋଥ ଅଛି, ସେଟାକୁ ମେଣ୍ଟେନ କରିବାକୁ ପଡିବ, ତାକୁ ଆହୁରି ତାକୁ କେମିତି ଗତିଶୀଳ କରିବାକୁ ପଡିବ, ସେଇ ଦିଗକୁ ଯାଇକିରି ସେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋଜେକ୍ଟ ଉପରେ ହିଁ ଗୁରୁତ୍ୱ ଆରୋପ କରିଛନ୍ତି।
ନିହାତି ଭାବରେ ଉଦିତ, ଆମେ ସୁଧାଂଶୁ ବାବୁଙ୍କ ପାଖକୁ ଯିବା, କିନ୍ତୁ କିଛି ସୂଚନା ମଧ୍ୟ ଦର୍ଶକଙ୍କ ପାଇଁ ଆମେ ରଖିବା ପାଇଁ ଚାହିଁବା। ଟ୍ୟାକ୍ସକୁ ନେଇକରି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ସୂଚନା ଥିଲା ଉଦିତ, କିନ୍ତୁ ଟ୍ୟାକ୍ସରେ ସେମିତି କିଛି ରିଫର୍ମ ଆଣିନାହାନ୍ତି। କିନ୍ତୁ ଟ୍ୟାକ୍ସରେ ଯଦି ଆପଣ ଦଉନାହାନ୍ତି ତାହେଲେ ଦଣ୍ଡ ନାହିଁ, ଆପଣ ସେତେବେଳେ ମଧ୍ୟ ସାମାନ୍ୟ 30% ଜରିମାନା ଦେଇକରି ଆପଣ ଟ୍ୟାକ୍ସ ନିଜର ଦେଇପାରିବେ। ଦ୍ୱିତୀୟ କଥା, ଯଦି ଟ୍ୟାକ୍ସକୁ ନେଇକରି କୁହାଗଲା, ସମୟ ସୀମା, ରିଫର୍ମ ଏସବୁ ଉପରେ ଧ୍ୟାନ ଦିଆଯାଇଛି। ସୁଧାଂଶୁ ବାବୁ, ମୁଁ ଟିକେ ବୁଝିବା ପାଇଁ ଚାହିଁବି, ଟ୍ୟାକ୍ସକୁ ନେଇକରି କିଛି ଏକ୍ସପେକ୍ଟେସନ ଥିଲା ନା ଯାହା ହବା କଥା ସେଇଆ ହେଇଛି?
ଟ୍ୟାକ୍ସର ଯୋଉ ମିଡିଲ କ୍ଲାସ ଲୋକ, ଲୋୟର ମିଡିଲ କ୍ଲାସ ଲୋକଙ୍କର ଯୋଉ ଏକ୍ସପେକ୍ଟେସନ ଥିଲା, ଗଭର୍ଣ୍ଣମେଣ୍ଟ ତାକୁ ପୂର୍ବ ବଜେଟରେ ଯେମିତି 12 ଲକ୍ଷ ପର୍ଯ୍ୟନ୍ତ ଇନକମ ଟ୍ୟାକ୍ସ ଛାଡ଼ କଲା, ତାପରେ ତ ଆଉ ଅନ୍ୟ କିଛି ଦିଗର reform, particularly ease of doing, ଯେ ଛୋଟ ଛୋଟ ଯୋଉ କରଦାତା ଅଛନ୍ତି ତାଙ୍କୁ କେମିତି ସରଳୀକରଣ କରିବ, ତାଙ୍କର ପ୍ରୋବ୍ଲେମ ଗୁଡାକୁ କେମିତି ଆଡ୍ରେସ କରିହେବ, ସେମାନେ ଯେମିତି ଗୋଟେ ଟ୍ୟାକ୍ସ ରିଟର୍ନ ଫିଟର୍ନ ଫାଇଲ କଲେ ତାଙ୍କ ଉପରେ କିଛି ବର୍ଡନ ନ ପଡେ। ଯେମିତି କହିଲେ ଯେ ବର୍ତ୍ତମାନ କେବଳ ସରଳୀକରଣ କରାଗଲା ଇନକମ ଟ୍ୟାକ୍ସ ଫର୍ମ ଗୁଡାକୁ, ITR 1 ଆଉ ITR 2। ତ ତା ଦ୍ୱାରା କଣ ହବ, କରଦାତା ମାନେ ବି ନିଜେ ବୁଝିପାରିବେ ଯେ ତାଙ୍କର ରିଟର୍ନ କେମିତି ଫାଇଲ କରିହବ ବା ତାଙ୍କର ଯୋଉ ପ୍ରୋବ୍ଲେମ ଗୁଡାକ ଆସୁଛି ତାକୁ କେମିତି ଆସେସ୍ କରିହବ। ତ ସେଇଟା ନିଶ୍ଚିତ ଯାଇକିରି କରଦାତାଙ୍କ ମୁଣ୍ଡରେ ଗୋଟେ ବିଶ୍ୱାସ ଜନ୍ମେଇବ ଯେ ସରକାର ଆମ ପାଇଁ ସରଳୀକରଣ କରିଛନ୍ତି। ଆଗରୁ ତ ସରଳ ମାନେ କରଦାତା ମାନେ ଟିକସ ଦଉଥିଲେ, କିନ୍ତୁ ତାକୁ ବୁଝିପାରୁନଥିଲେ ଯେ କୋଉ ୱେରେ ବା କେମିତି ଉପାୟରେ ତାଙ୍କର କେତେ ଟଙ୍କା ଇନକମ ହେଲେ ସେମାନେ କେତେ ଟଙ୍କା ଟ୍ୟାକ୍ସ ଦଉଛନ୍ତି। ବର୍ତ୍ତମାନ ସେଇ ଦିଗରେ ପର୍ଟିକୁଲାରଲି
ସୁଧାଂଶୁ ବାବୁ, ଟ୍ୟାକ୍ସର ଯୋଉ ପ୍ରଥମ ପଏଣ୍ଟଟି ଅଛି ମୁଁ ଇଂଲିଶରେ ପଢି ଦଉଛି, ଟିକେ ଦର୍ଶକଙ୍କୁ ଆପଣ ସରଳରେ ବୁଝେଇଦେବେ ମୁଁ ଆଶା କରିବି। ଏଇ ଟ୍ୟାକ୍ସ, ସୁଧାଂଶୁ ବାବୁ ଶୁଣିପାରୁଛନ୍ତି ଆପଣ? ସୁଧାଂଶୁ ବାବୁଙ୍କର ଅଡିଓ ମୁଁ ଶୁଣିପାରୁନାହିଁ। ଓକେ, ସୁଧାଂଶୁ ବାବୁ, ଆପଣ ଶୁଣିପାରୁଛନ୍ତି? ଉଦିତ, ବୋଧହୁଏ ସୁଧାଂଶୁ ବାବୁ କଟି ଯାଇଛନ୍ତି, କିନ୍ତୁ ଯେଉଁ ଟ୍ୟାକ୍ସକୁ ନେଇକରି ଆମେ କଥା ହଉଛୁ ସେ ଟ୍ୟାକ୍ସରେ ରିଫର୍ମ ତ ଅଣାଯାଇଛି, କିନ୍ତୁ କିଛି ଡିଡକ୍ସନକୁ ନେଇକରି କିଛି ଟେକ୍ନିକାଲ ପଏଣ୍ଟସ ରହିଛି। ଉଦିତ, ବ୍ୟକ୍ତିଗତ ଭାବରେ ଯଦି ମୁଁ ଏଇ ପୁରା ବଜେଟକୁ ଦେଖୁଛି, ଯେତିକି 90 ମିନିଟର ବୋଧହୁଏ ଭାଷଣ ଦେଇଛନ୍ତି ନିର୍ମଲା ସୀତାରମଣ, ଏଥିରେ କ୍ୟାପିଟାଲ ଇଣ୍ଡେକ୍ସ ଯେତେବେଳେ ମୁଁ କହୁଛି, କ୍ୟାପିଟାଲ ଏକ୍ସପେଣ୍ଡିଚର ଯାହାକୁ ଆମେ ବୁଝେଇବା ପାଇଁ ଚେଷ୍ଟା କରୁଛୁ, କ୍ୟାପିଟାଲ ଏକ୍ସପେଣ୍ଡିଚର ଅର୍ଥାତ୍ ଭାବନ୍ତୁ ସ୍ୱାସ୍ଥ୍ୟରେ ଖର୍ଚ୍ଚ କଲେ କିମ୍ବା ଏଜୁକେସନରେ ଖର୍ଚ୍ଚ କଲେ, ଏଥିରୁ ବେଶୀ କିଛି ରିଟର୍ନ ଆସିବାର ନାହିଁ। କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଆପଣ ଦେଶର ବିକାଶ କରିବେ, ଯେଉଁ ସମୟରେ ଆପଣ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କରିବେ, ଆପଣ ବିଭିନ୍ନ ପ୍ରକାର ନିବେଶ କରିବେ, ଯେଉଁଥିରେ 2047ର ଯେଉଁ ବିକାଶର ପ୍ଲାନିଂ କରିଛନ୍ତି ସରକାର ସେଥିରେ ଆଡ୍ ଅନ୍ ହବ। ଏଇ କ୍ୟାପିଟାଲ ଇଣ୍ଡେକ୍ସରକୁ ପ୍ରାୟ 30ରୁ 45 ମିନିଟ୍ ସ୍ଥାନ ଦେଇଛନ୍ତି ନିର୍ମଲା ସୀତାରମଣ। କିଛି ଅତିଥି ଆସିଲେ ଆମେ ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଆଉ ଶସ୍ତା ମହଙ୍ଗାର ଯୋଉ କଥା ରହିଛି ତାହା ଆମେ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବୁ, ଯୋଉ ଶସ୍ତା ମହଙ୍ଗାକୁ ନେଇକରି ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି, କୁହନ୍ତୁ।
ଆଚ୍ଛା, ଇଏ ଶସ୍ତା ମହଙ୍ଗାର ହିସାବ ତ ଚାଲିବ କି ଏ ବଜେଟ୍ ପରେ କ'ଣ ଶସ୍ତା ହେଇଛି, କ'ଣ ମହଙ୍ଗା ହେଇଛି? ମଦ ପରି ଜିନିଷ ଗୁଡ଼ିକ ମହଙ୍ଗା ହେବ ବୋଲି କୁହାଯାଉଛି। ଶସ୍ତା ଯେଉଁ ଜିନିଷ ଉପରେ ଫୋକସ୍ ହୋଇଥିଲା, କ୍ୟାନ୍ସର ଆଉ ଡାଇବେଟିସ୍ ପରି ରୋଗର ଯେଉଁ ମେଡିସିନ ଗୁଡ଼ିକ ରହିଛି ସେଥିରେ କିଛି ମାତ୍ରାରେ ଶସ୍ତା ହେବ ବୋଲି କୁହାଯାଇଛି। ଆହୁରି ଅନେକ ଜିନିଷ ଉପରେ ଇମ୍ପୋର୍ଟ ଡ୍ୟୁଟି ସରକାର ହ୍ରାସ କରିଛନ୍ତି, ଯାହାପରେ ସେଗୁଡ଼ିକ ମଧ୍ୟ ଶସ୍ତା ହେବ ବୋଲି କୁହାଯାଇପାରେ। ଆମ ସହିତ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ମଧ୍ୟ ଯୋଡ଼ିଲେଣି। ସୁତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସୁତ ଲେଙ୍କା, ଏ ବଜେଟ୍ରୁ ଯଦିଓ ବଜେଟ୍ ସରିବାର ଏଇ କିଛି ସମୟ ହେଇଛି, ଏ ବଜେଟ୍କୁ ନେଇକି ଆପଣଙ୍କ ମୁହଁରେ ହସ ଅଛି ନା ଟିକେ ନିରାଶ ଅଛି? ଆପଣ ଏ ବଜେଟ୍କୁ କେମିତି ଦେଖୁଛନ୍ତି?
ନମସ୍କାର। ଯଦି ଦେଖିବା ଯେ ବଜେଟ୍ ଗୋଟେ ଗ୍ରୋଥ ଓରିଏଣ୍ଟେଡ୍ ଆଉ ବାଲାନ୍ସ ବଜେଟ୍ ହେଇଛି। ଓଭରଅଲ୍ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଗ୍ରୋଥ କରିବା ପାଇଁ, 2047ର ବିକଶିତ ଭାରତର ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଯେତେ ଯାହା ରିଫର୍ମସ୍ ଆଣିବା କଥା, ବଜେଟରେ ଆଲୋକେସନ୍ ହେବା କଥା, ସେଥିପାଇଁ ଏଥିରେ ଧ୍ୟାନ ଦିଆଯାଇଛି। ଗୋଟେ ନେଗେଟିଭ୍ ଯଦି କହିବା ଯେ ଯେହେତୁ ଷ୍ଟକ୍ ମାର୍କେଟ ଆଜି ସମସ୍ତଙ୍କ ମୋତେ କିଛି ବି କ୍ୱେଶ୍ଚିନ୍ ଆସୁଥିଲା ଏବେ, ଷ୍ଟକ୍ ମାର୍କେଟ କ'ଣ ପାଇଁ ନେଗେଟିଭ୍ ଯାଇଛି, ଷ୍ଟକ୍ ମାର୍କେଟ କ'ଣ ପାଇଁ ମାର୍କେଟକୁ ନେଗେଟିଭଲି ନେଉଛି। ଏଥିରେ ଆପଣ ଦେଖନ୍ତୁ, ଏହାର ଗୋଟେ ରିଜନ୍ ହେଉଛି ଯେ ଫ୍ୟୁଚର ଆଣ୍ଡ ଅପସନ୍ରେ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ବଢ଼େଇବା। କାରଣ ଆପଣ ଦେଖନ୍ତୁ, ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ବଢ଼େଇଲେ ଆପଣଙ୍କର ଟର୍ଣ୍ଣ ଓଭର କମିବ।
ଆପଣ ସେନ୍ସେକ୍ସ ପାଖାପାଖି 1600 1700 ପଏଣ୍ଟ ଆପଣଙ୍କର ମାଇନସ୍ ଯାଇଥିଲା। ମୋତେ ଆପଣ ମିଡ଼ିଆ ପାଇପାରୁ କିଛି ଜଣକୁ ଆସିଲା, ମୁଁ କହିଲି I was also not unhappy, କାରଣ ମାର୍କେଟ ତାକୁ ପଜିଟିଭଲି ନେବ ପରେ ଯେତେବେଳେ ଆପଣ ଏଇଟା, because ଯେତେବେଳେ ଆମର ସ୍ମଲ୍ ଇନଭେଷ୍ଟର୍ସ ବା ସ୍ମଲ୍ ଇନଭେଷ୍ଟର୍ସ ମାନେ ଫ୍ୟୁଚର ଆଣ୍ଡ ଅପସନ୍ରେ ଟ୍ରେଡ଼ିଂ କରିକି କୋଟି କୋଟି ଟଙ୍କା ଲସ୍ କରୁଛନ୍ତି, କିନ୍ତୁ ସେଥିପାଇଁ ତାକୁ ଆମେ ଯଦି କହିବା ଯେ ଏଫ୍ ଆଣ୍ଡ ଓକୁ ସେମାନେ ନ ଯାଆନ୍ତୁ, ଆପଣଙ୍କର ନିବେଶ କରିବା ପାଇଁ ହେଲେ ନିବେଶ କଲେ ଆମର ଭାରତର ଅର୍ଥନୀତିରୁ ବା ଇକୋନୋମିରୁ ଆମେ ପଇସା ପାଇପାରିବା। ସେଥିପାଇଁ ଏଟାକୁ ଡିମୋଟିଭେସନ୍ କରାଯାଇଛି ଏଫ୍ ଆଣ୍ଡ ଓରେ ଟ୍ରେଡ଼ିଂ ନ କରିବା ପାଇଁ। କାରଣ ଏଇଟା ମୁଁ କିଛି ବର୍ଷ ହେଲାଣି ମୁଁ ନିଜେ ବି କହି ଆସୁଛି ଯେ ଏଫ୍ ଆଣ୍ଡ ଓରେ ଟ୍ରେଡ଼ିଂ କଲେ ଆପଣଙ୍କର ଟ୍ରେଡ଼ର ମାନଙ୍କର, ସ୍ମଲ୍ ଟ୍ରେଡ଼ର ମାନଙ୍କର ଲସ୍ ହୁଏ। F&O is only meant for hedging. ଯେଉଁମାନେ ହଜାର ହଜାର କୋଟି ଅଛି ସେମାନେ ଟ୍ରେଡ଼ିଂ କରନ୍ତୁ, ସେମାନଙ୍କର ପଇସା ଅଳ୍ପ କିଛି ଗଲେ ଆସିଲେ ସେଥିରେ କିଛି ଫରକ ନାହିଁ। କିନ୍ତୁ ଛୋଟ ଛୋଟ ଇନଭେଷ୍ଟର୍ସ ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ସେଥିରେ ସେମାନେ ଲସ୍ କରୁଥିଲେ। ସେଥିପାଇଁ ଆଜି ମାର୍କେଟ ଆଜି ଆପଣଙ୍କର 1600 1700 ପଏଣ୍ଟ ମାଇନସ୍ ଯାଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ବୁଝିଲା ପରେ ସେଇଟାକୁ ଇମିଡ଼ିଏଟ୍ ରିଆକ୍ସନ୍ ହେଇଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ମାର୍କେଟ ତାକୁ ରିକଭର କରିସାରିଲାଣି, 680 ପଏଣ୍ଟସ୍ ବର୍ତ୍ତମାନ ଅଛି ସେନ୍ସେକ୍ସ। ତେଣୁ ସେଥିପାଇଁ ବିଚଳିତ ହେବା କଥା ନୁହେଁ। ବଟ୍ ଓଭରଅଲ୍ ଯଦି ଦେଖିବା, ବଜେଟ୍ରେ ସବୁଠୁ ଭଲ କଥା କହିବା, ଦେଖନ୍ତୁ କିଛି ବଜେଟ୍ରେ ପଜିଟିଭ ନେଗେଟିଭ ହେବ, କିନ୍ତୁ ଯେହେତୁ ନିଜର analysis ହିସାବରେ କହିବି, ଫିସ୍କାଲ ଡେଫିସିଟ୍କୁ
ତ୍ରିନାଥ ବାବୁ, ଆପଣ ଟିକେ ମାର୍କେଟ ଉପରେ ଆମେ ଫୋକସ୍ କରିବା। ତ୍ରିନାଥ ବାବୁ, ଆପଣ କହୁଛନ୍ତି ଯେ ମାର୍କେଟ ହଠାତ୍ ଗଳିଗଲା, ତାପରେ ପୁଣି ମାର୍କେଟ ଷ୍ଟେବିଲିଟି ଆଡ଼କୁ ଆଗକୁ ଯାଉଛି। ଆପଣଙ୍କୁ ଲାଗୁଛି ଆଉ କିଛି ସମୟ ଭିତରେ ଷ୍ଟେବଲ ହବ ନା ମାର୍କେଟ ସେମିତି ମାଇନସରେ ଯିବ? ଆଉ ତା ପଛର ଆକ୍ଚୁଆଲ କାରଣଟା କ'ଣ? ଆଉ ଏ ମାଇନସ ଯିବାଟା ଆପଣ ଭାବୁଛନ୍ତି କି ଯେ ଯୋଉମାନଙ୍କୁ କାଉଣ୍ଟର କରିବା ପାଇଁ କରାଯାଇଛି ତା ଠିକ ଭାବରେ କାମ ଦେଲା?
ଆଜ୍ଞା ଦେଖନ୍ତୁ, ମୁଁ କିଛି ଦିନ ପୂର୍ବରୁ ମୁଁ ବି ଆ ଉପରେ ସମସ୍ତେ ଚିନ୍ତା ବ୍ୟକ୍ତ କରିଥିଲୁ, କାରଣ ମୁଁ ବି ଷ୍ଟକ୍ ମାର୍କେଟରେ ମୁଁ ଟ୍ରେଡ଼ିଂ ଇନଭେଷ୍ଟମେଣ୍ଟ ଯଦି କହିବା, ମୁଁ 1996 ମୁଁ ପାଠ ପଢ଼ା ବେଳକୁ କରି ଆସିଛି ଏବଂ ତାର ମାର୍କେଟ ଯଦି ପାଖାପାଖି 30 ବର୍ଷ ହେବ, 30 ବର୍ଷ ଭିତରେ ମୋର ଯେଉଁ ଏକ୍ସପିରିଏନ୍ସରୁ ମୁଁ କହୁଛି ଆଜ୍ଞା, ପିଲାମାନେ ଆଜିକାଲି ପିଲାମାନେ ଚାକିରି ଛାଡ଼ିକି କହୁଛନ୍ତି ମୁଁ ଟ୍ରେଡ଼ିଂ କରିବି, ମୁଁ ମାନେ ଯେଉଁ ଜବ୍ କରିବି ନାହିଁ, ଟ୍ରେଡ଼ିଂ କରିକି ପଇସା କମେଇବି, ଯୋଉଟା ହେଉଛି ଆଜିର ହେଉଛି ସବୁଠୁ ବଡ଼ କନସର୍ନ। କାରଣ ସେମାନେ ଯଦି ପାଠ ପଢ଼ିକି ଯଦି ଅଦର ୱେରେ ତାଙ୍କର ଏକ୍ସପର୍ଟ।